ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଲୁଟେରା। ବଢୁଛି ଦିନକୁ ଦିନ ଚୋର ତସ୍କରଙ୍କ ଦୌରାତ୍ମ୍ୟ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଦୋକାନରେ ତାଲା ଉପାଡ଼ି କଳାକନା ବୁଲାଇ ଦେଇଛନ୍ତି ଚୋର। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ କିସିଙ୍ଗା ବଜାରର। ଏଠାରେ ଥିବା ବିକେ ସେଲ୍ସ ନାମକ ଏକ ଲୁହା ଦୋକାନରୁ ରାତାରାତି ପ୍ରାୟ 11ଟାରୁ 11:30 ମଧ୍ୟରେ ତିନି ଜଣ ଦୁର୍ବୃତ୍ତ ଶାବଳରେ ଚାବି ତାଢ଼ି ଦୋକାନରେ ବୁଲାଇ ଦେଇଛନ୍ତି କଳାକନା। ସୂଚନା ମୁତାବକ, ଶୁକ୍ରବାର ରାତି ପ୍ରାୟ 11ଟା ସମୟରେ ତିନି ଜଣ ଯୁବକ ଆସି ଦୋକାନ ପଛପଟେ ଥିବା ଏକ କବାଟର ଚାବିକୁ ପ୍ରଥମେ ଭାଙ୍ଗି ଶାବଳ ଗଇଁତି କାଢି ସାମ୍ନା କବାଟକୁ ଶାବଳରେ ତାଡ଼ି ଭାଙ୍ଗିଥିଲେ। ମାତ୍ର ଦୋକାନରୁ କିଛି ନେଇନଥିବା ବେଳେ ପାର୍ଟି ପେମେଣ୍ଟ ପାଇଁ ରଖାଯାଇଥିବା 1,35,000 ଟଙ୍କା ନେଇଥିବାର ଦୋକାନୀ ମାଲିକ ବ୍ରଜକିଶୋର ବିନ୍ଧାଣୀ ବୈଶାଙ୍ଗା ଥାନାରେ ଲିଖିତ ଅଭିଯୋଗ ଦର୍ଶାଇଛନ୍ତି। ଅଭିଯୋଗ ପାଇ ବୈଶିଙ୍ଗା ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଘଟଣାରେ ଛାନଭିନ ଆରମ୍ଭ କରିଛନ୍ତି। ଏପଟେ ମୁର୍ଶିଦାବାଦରୁ ଆସି ଏଠାରେ କାମ କରୁଥିବା ଲୋକଙ୍କ କାମ ହୋଇଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ସିସିଟିଭି କ୍ୟାମେରା ଫୁଟେଜ ଆଧାର କରି ଚୋରକୁ ଧରିବାରେ ବୈଶିଙ୍ଗି ଥାନା ପୋଲିସ କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଲୁଟେରା। ବଢୁଛି ଦିନକୁ ଦିନ ଚୋର ତସ୍କରଙ୍କ ଦୌରାତ୍ମ୍ୟ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଦୋକାନରେ ତାଲା ଉପାଡ଼ି କଳାକନା ବୁଲାଇ ଦେଇଛନ୍ତି ଚୋର। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ କିସିଙ୍ଗା ବଜାରର। ଏଠାରେ ଥିବା ବିକେ ସେଲ୍ସ ନାମକ ଏକ ଲୁହା ଦୋକାନରୁ ରାତାରାତି ପ୍ରାୟ 11ଟାରୁ 11:30 ମଧ୍ୟରେ ତିନି ଜଣ ଦୁର୍ବୃତ୍ତ ଶାବଳରେ ଚାବି ତାଢ଼ି ଦୋକାନରେ ବୁଲାଇ ଦେଇଛନ୍ତି କଳାକନା। ସୂଚନା ମୁତାବକ, ଶୁକ୍ରବାର ରାତି ପ୍ରାୟ 11ଟା ସମୟରେ ତିନି ଜଣ ଯୁବକ ଆସି ଦୋକାନ ପଛପଟେ ଥିବା ଏକ କବାଟର ଚାବିକୁ ପ୍ରଥମେ ଭାଙ୍ଗି ଶାବଳ ଗଇଁତି କାଢି ସାମ୍ନା କବାଟକୁ ଶାବଳରେ ତାଡ଼ି ଭାଙ୍ଗିଥିଲେ। ମାତ୍ର ଦୋକାନରୁ କିଛି ନେଇନଥିବା ବେଳେ ପାର୍ଟି ପେମେଣ୍ଟ ପାଇଁ ରଖାଯାଇଥିବା 1,35,000 ଟଙ୍କା ନେଇଥିବାର ଦୋକାନୀ ମାଲିକ ବ୍ରଜକିଶୋର ବିନ୍ଧାଣୀ ବୈଶାଙ୍ଗା ଥାନାରେ ଲିଖିତ ଅଭିଯୋଗ ଦର୍ଶାଇଛନ୍ତି। ଅଭିଯୋଗ ପାଇ ବୈଶିଙ୍ଗା ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଘଟଣାରେ ଛାନଭିନ ଆରମ୍ଭ କରିଛନ୍ତି। ଏପଟେ ମୁର୍ଶିଦାବାଦରୁ ଆସି ଏଠାରେ କାମ କରୁଥିବା ଲୋକଙ୍କ କାମ ହୋଇଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ସିସିଟିଭି କ୍ୟାମେରା ଫୁଟେଜ ଆଧାର କରି ଚୋରକୁ ଧରିବାରେ ବୈଶିଙ୍ଗି ଥାନା ପୋଲିସ କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଲୁଟେରା। ବଢୁଛି ଦିନକୁ ଦିନ ଚୋର ତସ୍କରଙ୍କ ଦୌରାତ୍ମ୍ୟ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଦୋକାନରେ ତାଲା ଉପାଡ଼ି କଳାକନା ବୁଲାଇ ଦେଇଛନ୍ତି ଚୋର। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ କିସିଙ୍ଗା ବଜାରର। ଏଠାରେ ଥିବା ବିକେ ସେଲ୍ସ ନାମକ ଏକ ଲୁହା ଦୋକାନରୁ ରାତାରାତି ପ୍ରାୟ 11ଟାରୁ 11:30 ମଧ୍ୟରେ ତିନି ଜଣ ଦୁର୍ବୃତ୍ତ ଶାବଳରେ ଚାବି ତାଢ଼ି ଦୋକାନରେ ବୁଲାଇ ଦେଇଛନ୍ତି କଳାକନା। ସୂଚନା ମୁତାବକ, ଶୁକ୍ରବାର ରାତି ପ୍ରାୟ 11ଟା ସମୟରେ ତିନି ଜଣ ଯୁବକ ଆସି ଦୋକାନ ପଛପଟେ ଥିବା ଏକ କବାଟର ଚାବିକୁ ପ୍ରଥମେ ଭାଙ୍ଗି ଶାବଳ ଗଇଁତି କାଢି ସାମ୍ନା କବାଟକୁ ଶାବଳରେ ତାଡ଼ି ଭାଙ୍ଗିଥିଲେ। ମାତ୍ର ଦୋକାନରୁ କିଛି ନେଇନଥିବା ବେଳେ ପାର୍ଟି ପେମେଣ୍ଟ ପାଇଁ ରଖାଯାଇଥିବା 1,35,000 ଟଙ୍କା ନେଇଥିବାର ଦୋକାନୀ ମାଲିକ ବ୍ରଜକିଶୋର ବିନ୍ଧାଣୀ ବୈଶାଙ୍ଗା ଥାନାରେ ଲିଖିତ ଅଭିଯୋଗ ଦର୍ଶାଇଛନ୍ତି। ଅଭିଯୋଗ ପାଇ ବୈଶିଙ୍ଗା ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଘଟଣାରେ ଛାନଭିନ ଆରମ୍ଭ କରିଛନ୍ତି। ଏପଟେ ମୁର୍ଶିଦାବାଦରୁ ଆସି ଏଠାରେ କାମ କରୁଥିବା ଲୋକଙ୍କ କାମ ହୋଇଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ସିସିଟିଭି କ୍ୟାମେରା ଫୁଟେଜ ଆଧାର କରି ଚୋରକୁ ଧରିବାରେ ବୈଶିଙ୍ଗି ଥାନା ପୋଲିସ କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।